ଫାଇନାଲି ମୁଁ ଆସିଗଲି କଳାହାଣ୍ଡି। ଆପଣମାନେ ଦେଖୁଥିବେ, ମୁଁ ବସ୍ରେ ବସିଛି। ବସ୍ରେ ଜେଜେଙ୍କର ମୋର ବସିଛି। ବର୍ଷା ବହୁତ ଜୋରେ ଲାଗୁଛି। ତାପରେ ଆମେ ବସିଲୁ, ବସି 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 ବୋରିଂ ହେଲୁ। ତାପରେ ମୁଁ ଗୀତ ଶୁଣିଲି, ଜେଜେ ତାଙ୍କର ବସିଲେ। ବର୍ଷା ହେଉଥାଏ, ତା ମଜା ବି ନେଉଥାଉ। ଗୋଟେ ବସ୍ ଷ୍ଟପ୍ରେ ରଖିଲା। ଆମେ ସେଠି ବହୁତ ସାରା କୁରକୁରି, ବିସ୍କୁଟ୍ ଟିକେ ଖାଇଲୁ, କିଣିଲୁ, ଆଣିଲୁ। ତାପରେ ଆମେ ଆସିଗଲୁ ବଲାଙ୍ଗୀର। ବଲାଙ୍ଗୀର ପାଖରେ ବହୁତ ଜୋରେ ବର୍ଷା, ଏତେ ଜୋରେ ବର୍ଷା ଯେ ଗଭର୍ଣ୍ଣମେଣ୍ଟ ବସ୍ରୁ ପାଣି ବହୁଥାଏ, ମୋ ବ୍ୟାଗ୍ ପୁରା ଓଦା ହେଇଯାଉଥାଏ। କ'ଣ କରିବି? ସେୟାକୁ ଆଣିକି ମୋ ପାଖରେ ପକେଇଲି। ଏବେ ଦେଖୁନାହାନ୍ତି କେମିତି ବର୍ଷା, ଏତେ ବଡ଼ ନଈ ଏମିତି କ୍ରସ୍ କରିକି ଆମେ ଗଲୁ। ଖାଲି ଚାରିଆଡ଼େ ପାହାଡ଼ ପାହାଡ଼। ଏବେ ଦେଖିବେ, ଦେଖିବାର ଅଛି, କଥା କହିଲେ କ'ଣ ହେବ? ପାହାଡ଼ ଦେଖିବା ମୋତେ ବହୁତ ଭଲ ଲାଗେ। ସେ କହିଲେ, ଟିକେ ଦେଖେଇଲୁ, ନଈ ଯାଉଛି। ମୁଁ ଦେଖେଇଲି। ତାପରେ ଏଠି ଆମେ ପାହାଡ଼ ମୁଁ ଦେଖିବାକୁ ପାଇଲି। ତାପରେ ମୁଁ ସୁଟ୍ କରିଦେଲି। ମୁଁ ସୁଟ୍ କରିଦେଲି। ଜେଜେ ମୋତେ କହିଲେ, ଆଉ ତୁ ସୁଟ୍ କ'ଣ କରୁଛୁ, କରନି। ମୁଁ କହିଲି, ରହିଯାଅ, ଆମେ କ'ଣ ସବୁବେଳେ ଆସୁଛେ, ଦେଖିବା, ସୁଟ୍ କରିବା। ଏମିତି ହେଇକି ଟାଇମ୍ 11:30 ହେଇଗଲା। ଆହୁରି ଅଧଘଣ୍ଟାଏ ବସିବା ପାଇଁ ପଡ଼ିଲା। ପାହାଡ଼ ସୁଟ୍ କରୁଥାଏ, ଇଚ୍ଛା ହେଉଥାଏ କେମିତି କଳାହାଣ୍ଡି ହେଇଯିବ, ପିଇସି ଘର ହେଇଯିବ, ମୁଁ ଯିବି ବୁଲିବା ପାଇଁକା। ଦେଖିଲା ବେଳକୁ ଟାଇମ୍ ଗଡ଼ୁନଥାଏ, ଟାଇମ୍ ଆହୁରି ଅଧିକା ଲାଗୁଥାଏ। କ'ଣ କରିବି? ତାପରେ ଏମିତି ହେଇ ହେଇ ତାପରେ ବସ୍ରେ ପାଣି ଲାଗିଥାଏ ତ ଦେଖାଯାଉନଥାଏ। ସେଥିପାଇଁ ମୁଁ କ'ଣ କଲି ନା, ପୋଛୁଥାଏ କାଚକୁ, କାହିଁକିନା ବର୍ଷା ପାଣି ପଡ଼ିଯିବ। ଯଦି ମୁଁ କାଚ ଖୋଲିଦେବି, ବର୍ଷା ପାଣି ପଡ଼ିବ, ସେଥିପାଇଁ ହେଇପାରିବନି। ତାପରେ ବି ମୁଁ ସେମିତି ସୁଟ୍ କରିଥାଏ। ଦେଖୁଥିବେ, କିଛି ଦେଖାଯାଉନି। ଆଉ ତାପରେ ବି ସୁଟ୍ କରିବା ପାଇଁ ପଡ଼ିବ। ପାହାଡ଼ ଦେଖିବା ମୋତେ ବହୁତ ମଜା ଲାଗେ। 2018 ମସିହାରେ ବଲାଙ୍ଗୀର ଆସିଥିଲି। ସେତେବେଳେ ଫୋନ୍ ନଥିଲା, ଫୋନ୍ ଥିଲା କିନ୍ତୁ ଏତେ ଇଏ ନଥିଲା, ତ ସେଥିପାଇଁ ସେତେବେଳେ କରିପାରିନଥିଲି। ଏବେ ସୁଯୋଗ ମିଳୁଛି, କାହିଁ ଛଡ଼ା କରିବି? ସେଥିପାଇଁ ପାହାଡ଼ ଦେଖିବାର ମଜା କିଛି ଅଲଗା ଥିଲା। ତାପରେ 12ଟା ବାଜିଗଲା, ପିଇସି ଘର ପାଖାପାଖି ହେଇଗଲା। ତାପରେ ଆମେ ଆସିଗଲୁ ପିଇସି ଘରକୁ। ପିଇସି ଘରକୁ ଆସିଲା ପରେ ଆମେ କ'ଣ କଲୁ ନା, ବାଟରେ ବସ୍ ବି ଷ୍ଟପ୍ କଲା। ଆମେ କ'ଣ ହେଲା, ସେଠି ରହିଲୁ। ତାପରେ ଲାଷ୍ଟ ଷ୍ଟପ୍ ପାଇଁ ପଳେଇ ଆସିଲୁ। ଫାଇନାଲି ଆମେ ଆସିଗଲୁ ପିଇସାଙ୍କ ହୋଟେଲକୁ। ପିଇସାଙ୍କ ହୋଟେଲ, ପିଇସାଙ୍କ ସହିତ ବୁଲିଲି। ହୋଟେଲ ମସ୍ତ ହେଇଛି, ୱାଓ। ମୁଁ ତ କେବେ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି। ତ ପିଇସା ଦେଖିଲି ବୁଲି ବୁଲି। ତାପରେ ମୋତେ କଳାହାଣ୍ଡି ବଜାର ସାରା ବୁଲେଇଲେ। ମୁଁ ବହୁତ ବୁଲିଛି। ଆପଣମାନେ ବି ଦେଖିବେ ମୁଁ କେମିତି ବୁଲୁଥିଲି। ଏ ପିଇସାଙ୍କ ହୋଟେଲ। ବର୍ଷା ତ ଜୋରେ ଉଠଉଥାଏ, କିନ୍ତୁ ତାପରେ ବି ପିଇସା ମୋତେ ବୁଲଉଥାନ୍ତି। ପୁରା କଳାହାଣ୍ଡି ବାବା ନା ପୁରା ଚାରିଆଡ଼େ ବୁଲେଇଲେ। ତାପରେ ମୋତେ ସବୁ ମନ୍ଦିର ଦେଖେଇଲେ, ସବୁ ବଜାର ଦେଖେଇଲେ, ହସ୍ପିଟାଲ, ଥାନା ସବୁଆଡ଼େ ବୁଲେଇଲେ। ତାପରେ ବି ଆମେ ବହୁତ ସାରା ମଜା କଲୁ, ବୁଲିଲୁ, ଆଇସ୍କ୍ରିମ୍ ଖାଇଲୁ, ଫାଷ୍ଟଫୁଡ଼୍ ଖାଇଲୁ। ତାପରେ ଆମେ ଏମିତି ସବୁ ଦେଖାଉଥାନ୍ତି ବୁଲେଇକି। ମତେ କଳାହାଣ୍ଡି ବଜାରଟା ମସ୍ତ ହେଇଛି, ମାନେ ଭବାନୀପାଟଣା ବଜାର। ତା ଜେଜେ ଘରେ ଥିଲେ, ଜେଜେ ଭାରି ମନେ ପକାଉଥିବେ। ସେଥିପାଇଁ ଆମେ କ'ଣ କଲୁ ନା, ବେଳାବେଳି ପଳେଇ ଆସିଲୁ। ତାପରେ ଆମେ ଆସିଲା ପରେ ପିଇସା କଣ କଲେ ନା, କହିଲେ କୁଆଡ଼େ ଯାଇଥିଲ ବୁଲିବା ପାଇଁ? ତାପରେ ଆମେ କହିଲୁ ବଜାର ଯାଇଥିଲୁ। ବଜାର ବୁଲିକି ଆସିଲୁ। ତାପରେ ଆମେ କ'ଣ କଲୁ ନା, ଘରେ ବସିଲୁ। ସେଠି କରିପାରିଲିନି, କାହିଁକିନା ଗାଡ଼ି ଯାଉଥିଲା ତ ସାଉଣ୍ଡ ଶୁଭାଯିବନି, ସେଥିପାଇଁକା ଭଏସ୍ ପଛରେ ଦେବାକୁ ପଡ଼ିଲା। ଜାଣିଥିବେ ମୁଁ କଳାହାଣ୍ଡି ଆସିଛି। କଳାହାଣ୍ଡିରେ ମୋ ପିଇସି ରହୁଛି, ତ ସେଥିପାଇଁ ମୁଁ ଆସିଛି। ଆଉ ମୋ ଭାଇର ସ୍କୁଲକୁ ମୁଁ ଆସିଛି ତାକୁ ନେବା ପାଇଁ। ତାର ପରୀକ୍ଷା ଏକ୍ଜାମ୍ ଥିଲା, ତାକୁ ଆମେ ନେଇକି ଘରକୁ ଯିବୁ। ଆଉ ତାପରେ ଆମକୁ ଯେମିତି ଦେଖିଦେଲା, ଫଟକିନା ଦୌଡ଼ି ପଳେଇ ଆସିଲା ଆମ ପାଖକୁ, ଆସିକି ପୁରା ଚକରି କାଟିଦେଲା। ତାପରେ ମୋ ପିଇସି କ'ଣ ବ୍ୟାଗ୍ ଧରିଲା, ବ୍ୟାଗ୍ ଧରିକି ତାକୁ ନେଇଗଲା। ସିଏ କ'ଣ ଏପଟ ସେପଟ ହେଇକି ଆଉ କଥା ମାନିବାର ନାହିଁ। ଏପଟ ସେପଟ ଗାଡ଼ି ଆସୁଛି, ସ୍କୁଲରେ କେତେ ପିଲା ଆସୁଛନ୍ତି ସେ କଥା ବୁଝିବାର ନାହିଁ। ସେ ଏପଟ ସେପଟ ହେଇକି ମାଙ୍କଡ଼ ଭଳିଆ ଚାଲିଛି। ଆମେ କ'ଣ ତା ପଛେ ପଛେ ଗୋଡ଼େଇଲୁ। ତାପରେ ଯାଇକି ପହଞ୍ଚିଗଲୁ ତା ପାଖରେ। ତା ହାତ ମୁଁ ଜାବୁଡ଼ି ଧରିଲି। ତାପରେ ସେ କ'ଣ ମା ଚାଲିଲା ଆଗରେ। ତାପରେ ମୁଁ କ'ଣ କଲା, ତାକୁ ନେଇ ଆସିଲା ପରେ ଆମେ କ'ଣ କଲୁ ନା, ଚାଲିଲୁ ରାସ୍ତା ମେନ୍ ରୋଡ଼ ଦେଇକି କ୍ରସ୍ କରିବୁ ବୋଲି। ଆଉ ଇଏ କଥା ମାନିବାର ନାହିଁ, ଏପଟ ସେପଟ ହେଉଥାଏ। ତାପରେ ଆଗରେ ଦୌଡ଼ୁଥାଏ। ମୁଁ କ'ଣ କଲି ନା, ତାକୁ ଟାଣି ଆଣିଲି। ତାପରେ ଇଏ କ'ଣ ହେଲା ନା, ଝାଡ଼ୁ ଧରିକି ତାକୁ ଇଏ କଲି। ମୁଁ ପହଞ୍ଚିଗଲି ଭବାନୀପାଟଣାର ଗୋଟେ ବଡ଼ ସପିଂ ମଲ୍ରେ। ସେଠି ବହୁତ ସାରା ଡ୍ରେସ୍ ଆଉ ଦେଖିକି ମନ ପୁରା କୁଣ୍ଡେଇ ମୋଟ। ଇଚ୍ଛା ହେଉଥିଲା ସବୁ କିଣିବାକୁ, ହେଲେ କ'ଣ କରିବି, ପଇସା ଏତେ ଟଙ୍କା ନାହିଁ ଯେ ସବୁ କିଣି ଆଣିବି। ତ ଏମିତି ଖୋଜି ଖୋଜି ଘଣ୍ଟାଏ ଲାଗିଗଲା ମୋତେ ଡ୍ରେସ୍, ଭଲ ଡ୍ରେସ୍, ପୁରା ବ୍ୟୁଟିଫୁଲ୍ ଡ୍ରେସ୍ ଖୋଜିବା ପାଇଁ ଟାଇମ୍ ଲାଗିଗଲା। ଏଇ ଟାଇମ୍ ଚାଲିଗଲା 2 ଘଣ୍ଟା। ତାପରେ ଆସିଗଲି ସପିଂ ମଲ୍ର, ଯାଉଛି ଟ୍ରାଏଲ୍ ରୁମ୍କୁ। ଟ୍ରାଏଲ୍ ରୁମ୍ ଆସିଗଲି, ଇନଷ୍ଟା ରିଲ୍ସ କରିବି ଗୋଟେ ଭିଡ଼ିଓ କରିଦେଲି, ସେକୁ ଏଥିରେ ବି ପକେଇଦେଲି। ତ ଆପଣ ଦେଖିଲେ।
ଭୋଗ ଫୋଗ ଏଇଠି ହାତରେ କରନ୍ତି, ଭିତରେ ନାହିଁ, କିନ୍ତୁ ତମେ ଚାହିଁବ କରିପାରିବ। ଆଉ ଏଇଟା ଯେଉଁ ହେଇଛି, ମାନସିକ ଡୋରି ବନ୍ଧା ହେଇଛି। ତ ଏଠି ରାଜମହଲରେ ପାଖରେ ପୁରା ସେଠି ପ୍ରବେଶ ନିଷେଧ, ତ ସେଥିପାଇଁ ମୁଁ ଯାଇପାରିଲିନି, କାହିଁକିନା ରାଜମହଲରେ ପ୍ରବେଶ ବୋଧେ ସେମିତି କିଛି କଡ଼ା ଥିବ, ସେଥିପାଇଁ ବୋଧେ ଯାଆନ୍ତିନି। ଆଉ ଏପର୍ଯ୍ୟନ୍ତ ବି ଖୋଲା ହେଇନି, ଏବେ ଖୋଲା ହେଲା। ତାପରେ ଏଠି ଜଣେ ସ୍ତ୍ରୀ ଲୋକ ରିଲ୍ସ ବନଉଥିଲେ, ତ ମୁଁ ତାଙ୍କର କେହି ଯାଇନଥିଲେ, ସେଥିପାଇଁ ମୁଁ ବି ରିଲ୍ସ ବନେଇ ପାରିଲିନି। ଛାଡ଼ ସେ କଥା। ତାପରେ ଏଠି ସେ ଭୋଗ କରୁଥିଲେ, ଆମେ ଆସିକି ପହଡ଼ ପଡ଼ିଥିଲା, ତ ପହଡ଼ ଖୋଲିବ 5ଟା ବେଳେ, କାହିଁକିନା ତାଙ୍କର ସେମିତି ରେଷ୍ଟ୍ରିକ୍ସନ୍ ଅଛି, ପହଡ଼ 5ଟା ବେଳେ ଖୋଲେ। ଆଉ ପହଡ଼ ଖୋଲି ସାରିଲେ ଆମେ ଭିତରେ ଦର୍ଶନ କରିବାକୁ ଯିବୁ। ତାପରେ ଏଠି ସେ ସ୍ତ୍ରୀ ଲୋକ ଜଣକ ଭୋଗ, ଦୀପ, ଧୂପ, ନୈବେଦ୍ୟ ଯେଉଁ ଆଣିଥିଲେ, ସେମାନେ ଦେଇକି ସେଠି ପୂଜା କରୁଥିଲେ। ପହଡ଼ ଖୋଲିବାକୁ ବହୁତ ଲେଟ୍ ହେଇଗଲା, ବୋଧେ ଅଧଘଣ୍ଟେ ଆମେ ଠିଆ ହେଇଛୁ, କାହିଁକିନା ବେଳା 4:30 ବେଳେ ପଳେଇଥିଲୁ, ସେଥିପାଇଁ ଆମେ ଅଧଘଣ୍ଟା ଠିଆ ହେବାକୁ ପଡ଼ିଲା। ମୁଁ କ'ଣ କଲି ନା, ଏମିତି ସିମ୍ପଲ୍ ଭିଡ଼ିଓ କରିଦେଲି ଆଉ ରିଲ୍ସ ପକେଇଦେବି ବୋଲି ଭାବିଲି, ସେଥିପାଇଁକା ସିମ୍ପଲ୍ ଭିଡ଼ିଓ କରିଦେଲି। ବି ଦେଖିଥିବେ ସର୍ଟସରେ ମୁଁ ପକେଇଛି ଭିଡ଼ିଓଟା। ଆଉ ମୋ ସ୍ତ୍ରୀ ସେ ଜାଗାଟା ଏମିତି ଯେ ସବୁ ଯାହା ମାନସିକ କରିବ, ମୋତେ ଲାଗିଲା ସବୁ ପୂରଣ ହେଇଯିବ, କାହିଁକିନା ମୁଁ ଯାହା ମାଗିଲି ସବୁ ମୋତେ ଲାଗିଲା କି ପୂରଣ ହେଇଯିବ, ସେମିତିକା ପରିବେଶ ସେଇଟା ପୁରା। ଆଉ ଦେଖୁଥିବେ କେମିତିଆ ହେଇଛି ମନ୍ଦିର ବାହାରେ। ଆଉ କଳାହାଣ୍ଡିର ଭବାନୀପାଟଣାର ମାଣିକେଶ୍ୱରୀଙ୍କ ମନ୍ଦିର। ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ସେଥିପାଇଁକା ଟିକେ ବହୁତ ମାନେ ଭଲ ଲାଗିଲା। ତା ଭିତରେ ଯାଇଥିଲି, ବହୁତ ଶାନ୍ତି ଲାଗିଲା ପରିବେଶ। ଆଉ ମୁଁ ସେଠି କହିପାରିଲିନି, ଭଏସ୍ ଦେଇପାରିଲିନି। ଇଏ ସେଇ କଳାହାଣ୍ଡିର। ମୁଁ କଳାହାଣ୍ଡି ଆସିଛି କଳାହାଣ୍ଡିର ପାର୍କ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଅଛେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ମୋ ଭାଇ ମାନଙ୍କ ସହିତ। ଏଠି ପାହାଡ଼ କେତେ ମସ୍ତ ଦେଖାଯାଉଛି କଳାହାଣ୍ଡିରେ। ମୁଁ ଦେଖିଲା ବେଳକୁ ଚାରିଆଡ଼େ ପାହାଡ଼, ଖାଲି ପାହାଡ଼ରେ ପାହାଡ଼, ମଝିରେ ଘର ଦ୍ୱାର, ଚାରିଆଡ଼େ ପାହାଡ଼। ମୋତେ ପାହାଡ଼ ଦେଖିବାକୁ ବହୁତ ମଜା ଲାଗେ, ଭଲ ଲାଗେ। ସେଥିପାଇଁ ମୁଁ ବହୁତ ସାରା ପାହାଡ଼ର ଭିଡ଼ିଓ ସୁଟ୍ କରିଦେଲି, କାହିଁକିନା ମୁଁ ଆସିପାରିବି କି ନାହିଁ ମୁଁ ଜାଣିନି, ତ ସେଥିପାଇଁକା ବହୁତ ସାରା ପାହାଡ଼ର ସୁଟିଂ କଲି। ଏବେ ଆମେ ପାଖାପାଖି ହେଇଗଲୁଣୁ, ତ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ କେମିତି ପାର୍କ ଯିବୁ। ସେମାନେ ପାର୍କ ଦେଖିଛନ୍ତି, ମୁଁ ଦେଖିନାହିଁ ନା, ତ କଳାହାଣ୍ଡିର, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ଖୁସି ଅଛି। ଦେଖିପାରୁଥିବେ ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ଆପଣମାନେ କାହାକୁ ପାହାଡ଼ ଭଲ ଲାଗିବ, କମେଣ୍ଟରେ ସିଓର କହିବେ। ଆମେ ଆସି ପହଞ୍ଚିଗଲୁ ପାଖାପାଖି, ମାନେ ପାର୍କ ପାଖରେ। ପାର୍କ ପାଖକୁ ଗଲାବେଳକୁ ଏମିତି ଗୋଟେ ଡ୍ୟାମ୍ ପାଣି ଯାଉଛି ଝରଣା ଭଳିଆ। ଆଉ ଆମେ ଚାଲି ଚାଲି ଗଲୁ ସେପଟେ, ଭାଇର ମୋର। ପିଇସା ଆଗରେ ଗାଡ଼ିରେ ଯାଉଛନ୍ତି, ଆମେ ଚାଲି ଚାଲି ଗଲୁ, ପହଞ୍ଚିଗଲୁ ପାର୍କରେ। ପାର୍କ ଭିତରେ ଏଣ୍ଟ୍ରି କଲୁ ଆଣ୍ଡ ଦେଖିପାରୁଥିବେ କେତେ ସବୁରା ଫୁଲ ଗଛ ସବୁ ହେଇଛି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ଦେଖିପାରୁଥିବେ ସାଇ କେମିତି ଦୌଡ଼ି ଦୌଡ଼ି ପଳେଇଲା ଗଣେଶ ବାବାଙ୍କ କତିକି। ଏପଟେ ସାଇଡ଼ରେ କଳାହାଣ୍ଡିର ଯେଉଁମାନେ ଜୀବିକା ନିର୍ବାହ କେମିତି କରନ୍ତି, ସେମିତିର ପ୍ରତିଛବି, ମାନେ ମୂର୍ତ୍ତି ତିଆରି ହେଇଛି। ପିଇସା ଆମକୁ ଦେଖାଉଥାନ୍ତି, ଆମେ ସବୁ ମୋର ଭିଡ଼ିଓ ରେକର୍ଡ଼ିଂ କରିକି ଚାଲିଥାଉ।
ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ଦେଇ।
ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁ ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୋ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୋ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଯିବି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୋ ମତେ ଆପଣାର।